ଆହା, ଅତି ସୁନ୍ଦର ଦୃଶ୍ୟ। ଆମେମାନେ ସୁନ୍ଦର ଚିତ୍ରଟିଏ, ଛାୟାଚିତ୍ର ଆମେମାନେ ଦେଖୁଛେ, ଚଳଚ୍ଚିତ୍ର ଦେଖନ୍ତୁ। 22 ପାବଚ୍ଛରେ ଆମେ ଦେଖୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଆମେ ବର୍ତ୍ତମାନ ଦେଖୁଛେ। ଦର୍ଶନ ସାରି ଫେରୁଛନ୍ତି ମା 22 ପାବଚ୍ଛରେ। ଯେତେବେଳେ ଦର୍ଶନ ସାରି ଫେରନ୍ତି ମା, କାନିରେ ହାତରେ ମହାପ୍ରଭୁଙ୍କର ଛଡ଼ା ତୁଳସୀ, ମହାପ୍ରଭୁଙ୍କର କିଛି ନା କିଛି ମାଳ ମାହାର୍ଦ ଧରିଥାନ୍ତି, ସମସ୍ତଙ୍କୁ ଆସିକିରି ଆମମାନଙ୍କୁ ଦିଅନ୍ତି। ଏବଂ ଏତେ ତାଙ୍କର ମୋହ ପ୍ରଭୁଙ୍କର ସେ ମାଳ, ତୁଳସୀ ମାଳ, ସେ ମାହାର୍ଦ ମାଳରେ। ଆମେ ଯେତେବେଳେ ପଚାରିଲୁ, ଆଜ୍ଞା ଏତେ ଶ୍ରଦ୍ଧା? ନା, ଏଇ ମୋର ସମ୍ପଦ, ଏଇ ମୋର ସର୍ବସ୍ୱ। ଏଇଭଳି ଭାବରେ ଆଜି ଜୀବନର ସର୍ବସ୍ୱ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ସମର୍ପି ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଦର୍ଶନ ସାରି ଫେରୁଛନ୍ତି ମହାପ୍ରଭୁଙ୍କର ସୁରସେବିକା। ତ ଏବେ ଆସନ୍ତୁ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ପତାକା ଲାଗି ଦୃଶ୍ୟ, ପତାକା ଲାଗିର ଧ୍ୱଜାବନ୍ଧାର ସେ ଦିବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କରିବା ସହିତ ଆସନ୍ତୁ ଆମେମାନେ ଶ୍ରବଣ କରିବା ପରମ ବନ୍ଦନୀୟ ମୋର ବଡ଼ ଭାଇନା ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱଙ୍କର ହରିକଥା ଶ୍ରବଣ କରୁଥିଲେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗଙ୍କ ଠାରୁ। ପତାକା ଲାଗିକି ଅପେକ୍ଷା କରିଛନ୍ତି, ଆମେ ସମସ୍ତେ ଅପେକ୍ଷା କରିଛୁ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏକମାତ୍ର ସ୍ଥାନ, ଗୋଟିଏ ସ୍ଥାନ ଯେଉଁଠି ଅପେକ୍ଷାର ଆନନ୍ଦ ଥାଏ, ସେ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର, ଯେଉଁଠି ଅପେକ୍ଷାର କଷ୍ଟ ନଥାଏ, ଅପେକ୍ଷାର ଆନନ୍ଦ ଥାଏ। ଅନ୍ୟତ୍ର ଯେ ଆହା, ଆମେ ଯେଉଁ କଥାକୁ କହୁଥିଲେ, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଆମେ ଦେଖୁଛେ ଅନେକ ଭକ୍ତଙ୍କ ଭିତରେ ଯିଏ ଭକ୍ତଙ୍କୁ ଭଲ ପାଆନ୍ତି, ଭକ୍ତଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ପ୍ରଭୁଙ୍କର ଦର୍ଶନ ଆଶା ନେଇ, ପ୍ରଭୁଙ୍କ ଉପରେ ଭରସା ନେଇ, ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। କାଳିଆଙ୍କ ସହିତ ସମ୍ପର୍କ, ଜଗନ୍ନାଥଙ୍କ ସହିତ ଭାବ ବିନିମୟ କରିବା, କର୍ମମୟ ସଂସାରରୁ, ସଙ୍ଗୀତମୟ ଜୀବନରୁ ଟିକିଏ ବାହାରି ସେ ମହାନ ସଙ୍ଗୀତଜ୍ଞ ପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କର ଅନେକ ସ୍ୱପ୍ନ, ଅନେକ ତାଙ୍କର ମନର କଥା ମହାପ୍ରଭୁଙ୍କ ସହିତ ହୋଇଥାନ୍ତି। କାରଣ ପ୍ରତ୍ୟେକ କଳାକାର ମାନେ କଳାର ଠାକୁରଙ୍କୁ ସେ ଆରାଧ୍ୟ ଦେବତା ଭାବେ ଗ୍ରହଣ କରନ୍ତି। ଯିଏ ଯେଉଁ କଳାରେ ମା ମାନେ କେମିତି ଆଲିଙ୍ଗନ କରୁଛନ୍ତି, ସେ ବୃଦ୍ଧ ବୃଦ୍ଧାମାନେ ବିଶେଷ ଭାବରେ ଆଶୀର୍ବାଦ କରନ୍ତି। କାହିଁକି ନା ଘରେ ରହି ତାଙ୍କର ଯେଉଁ ପ୍ରଭୁଙ୍କର ଦର୍ଶନର ଅନୁଭବ, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ସମସ୍ତେ ଖୁସିରେ କୁହନ୍ତି, ମୋ ଆୟୁଷ ତୁମେ ନେଇଯାଅ। ନମିତା ଅଗ୍ରୱାଲ ମାମକୁ ସେ କୁହନ୍ତି। ଦେଖନ୍ତୁ କେତେ ପରିବେଶ, ଭଲ ପାଇବା ପରିବେଶ। ସଂସାରରେ କିଛି ନାହିଁ ଆଜ୍ଞା। ଅନ୍ୟ ମୁହଁରେ ଟିକେ ହସ ଦେଖିବା ହେଉଛି ସବୁଠୁ ବଡ଼ ପୁଣ୍ୟ। ଅନ୍ୟ ମୁହଁରେ ଯେତେବେଳେ ଦେଖିବେ କାନ୍ଦ, ସବୁଠୁ ବଡ଼ ପାପ ବୋଲି କୁହାଯିବ। ପାପ ପୁଣ୍ୟ କଥାକୁ ଯେତେବେଳେ ଦେଖିବେ, ଆଜି ସିଂହଦ୍ୱାରରେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ପ୍ରଭୁଙ୍କ ଦର୍ଶନ ସାରି ଯେତେବେଳେ ବାହାରକୁ ଆସିଛନ୍ତି, ଅନେକ ତ ପରିଚିତ ଚେହେରାଟିଏ, ସମସ୍ତେ କିଏ ପ୍ରଣାମ କରୁଛନ୍ତି।
ମା ମାନେ ଆଲିଙ୍ଗନ କରୁଛନ୍ତି, ପିଲାମାନେ ମଧ୍ୟ ଦେଖିଦେଇଥାନ୍ତି, ସେ ବି ଭାରି ଖୁସି ହୁଅନ୍ତି। ଇଏ ଗୋଟେ ପରିବେଶ, ପରସ୍ପର ଭିତରେ ଗୋଟେ ଭାବର ଆଦାନ ପ୍ରଦାନ, ଭଲ ପାଇବାର ଆଦାନ ପ୍ରଦାନ ହେଇଥାଏ। ତେଣୁ ସବୁ ଜଗନ୍ନାଥଙ୍କ ପାଇଁ ଏସବୁ ଯେଉଁ ଭଲ ପାଇବାର ପରିବେଶ, ଉଭୟ ଉଭୟଙ୍କର ହସ ହସ ମୁହଁ, ମୁଁ ଦେଖିବି ଆପଣଙ୍କୁ ହସିବି, ଆପଣ ଦେଖିବେ ମୋତେ ହସିବେ, ସେ ଯେଉଁ ଆଶୀର୍ବାଦ ପ୍ରଭୁଙ୍କର। କାରଣ ଅନ୍ୟ ଜଣେ ଅନ୍ୟକୁ ହସିବା ପାଇଁ ବଡ଼ କଷ୍ଟକର ହେଇଯାଏ, କିନ୍ତୁ ସେତିକି ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଆପଣ ଯାହାକୁ ଚାହିଁବେ ସିଏ ହସୁଥିବେ, ଆପଣ ତାକୁ ଚାହିଁକି ହସୁଥିବେ। ଦୟାମୟଙ୍କର ଦୟା, ପ୍ରଭୁଙ୍କର ଈଶ୍ୱର ନୀଳଚକ୍ରକୁ ଥାଇ ବା ନୀଳଚକ୍ରଙ୍କୁ ଚାହିଁ ପ୍ରଣାମ କରୁଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମା। ଏଭଳି ମିଷ୍ଠାଭାଷୀ, ମାନେ ହୃଦୟର ଦେବତାଙ୍କୁ ଯିଏ ହୃଦୟକୁ ସମର୍ପିତ କରିଦିଅନ୍ତି, ସେଇ ସମର୍ପିତ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମର୍ପିତ ପତିତ ହେଉଛି ଆମେ। ବଡ଼ଦାଣ୍ଡରେ ଠିଆ ହେଇକି ନୀଳଚକ୍ରକୁ ଚାହିଁ ତାଙ୍କର, କାରଣ ଏ କ୍ଷେତ୍ରକୁ ଏ ସ୍ଥାନକୁ ଯିଏ ଆସେ ବର୍ତ୍ତମାନ ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କର ମୁହଁ ନୀଳଚକ୍ରକୁ ରହିଥାଏ ଏବଂ ସମସ୍ତେ ପରସ୍ପର ଭିତରେ କିଛି କଥୋପକଥନ ଚାଲେ ସେବାକୁ ନେଇ, ଧ୍ୱଜାବନ୍ଧା ସେବାକୁ ନେଇ। ରଥ ସମ୍ମୁଖରେ ଅନେକ ଭକ୍ତ, ବ୍ୟାରିକେଡ ଭିତରେ ରଥ ରହିଛନ୍ତି। ଯେଉଁ ରଥଯାତ୍ରାରେ ଅନେକ ମହାପ୍ରଭୁଙ୍କର ଲୀଳା ଭକ୍ତମାନେ ଦେଖିଛନ୍ତି। ଚୁନରା ସେବକ ବର୍ତ୍ତମାନ ନୀଳଚକ୍ର ନିକଟକୁ ଚଢ଼ିବା ପାଇଁ ଆଗଭର ହେଇଛନ୍ତି। ଏଇ ସେବାକୁ ଦେଖି ମନରେ ସମସ୍ତଙ୍କର ଅନେକ ପ୍ରଶ୍ନ ଆସେ। ଆଜି ବି ନମିତା ମାଙ୍କର ଅନେକ ପ୍ରଶ୍ନ ଆସୁଛି। ସବୁବେଳେ ଦେଖନ୍ତି, ସବୁବେଳେ ଦେଖିଲେ ବି ନୀଳଚକ୍ରକୁ ଚାହିଁଦେଲେ ବା ସେବା ଭିତରେ ଆପେ ଆପେ ପ୍ରଶ୍ନ ଆସେ। ସେବାକୁ ନେଇକି, ସେବା ସମ୍ପର୍କିତକୁ ନେଇକି ସମର୍ପିତ ହେଇଗଲେ ଚୁନରା ସେବକ, ଚକ୍ର ନାରାୟଣଙ୍କ ପାଖରେ ସମର୍ପିତ। ତେଣୁ ଏ ପରିବେଶକୁ ନେଇ ଆମେ ଚିନ୍ତା କରୁ, ପ୍ରକୃତରେ କେତେ ଭକ୍ତିମୟ ପରିବେଶ ଇଏ ଧ୍ୱଜାବନ୍ଧା ସମୟ। ଆମେ ସମୟକୁ ଅପେକ୍ଷା କରୁ, ଆମେ କହୁଛୁ ବା କହିଛୁ ପ୍ରତି ମୁହୂର୍ତ୍ତର ପରିବର୍ତ୍ତନ ଆସେ। ଏଇ ଅପରାହ୍ନ ସମୟରେ ଧ୍ୱଜାବନ୍ଧା ସମୟ, ଧ୍ୱଜାବନ୍ଧା ସମୟରେ ଯେତେବେଳେ ଆପଣ ସିଂହଦ୍ୱାର ନିକଟକୁ ଆସିବେ, ଏଇ ପରିବେଶକୁ ନେଇ ଆପଣ ସେ ପରିବେଶ ଭିତରେ ହଜିଯିବେ। ଆଜି ଭକ୍ତମାନେ ଦୂରରୁ ରହି ବ୍ୟାରିକେଡ଼ ବାହାରେ, ବ୍ୟାରିକେଡ଼ ଭିତରେ, ପାଟ ଅଗଣାରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ରର ବା ଶ୍ରୀମନ୍ଦିରର ପ୍ରତ୍ୟହ ପ୍ରତିଦିନର ଧ୍ୱଜାବନ୍ଧା ସେବାକୁ। ଚୁନରା ସେବକ ସେପଟେ ସେବାରତ ଅଛନ୍ତି। ହନୁମାନଙ୍କ ନିକଟରେ କର୍ପୂର ଆଳତୀ ବର୍ତ୍ତମାନ ବଢ଼ାଉଛନ୍ତି ଚୁନରା ସେବକ। ଯେଉଁ ଆଳତୀ ଦର୍ଶନ ପ୍ରତ୍ୟହ ପ୍ରତିଦିନ ଆମେ କରିଥାଉ, ହନୁମାନ ମହାରାଜଙ୍କର କୃପା ଲାଭ କରିଥାଉ। ପ୍ରଭୁଙ୍କର କୃପା ଏବଂ ଭଗବତୀଙ୍କର କୃପା, ହନୁମାନଙ୍କର କୃପା, କୃପାମୟ କ୍ଷେତ୍ର ଇଏ। ସମର୍ପିତ ହେବା ପାଇଁକି ଆମେ ମଧ୍ୟ ଭାବନା ମନ ଭିତରେ ସୃଷ୍ଟି ହେଇଥାଏ। ଅରୁଣ ସ୍ତମ୍ଭକୁ ଦେଖୁଛେ, 22 ପାବଚକୁ ଦେଖୁଛେ, ଏପଟେ ଆଳତୀ ଦର୍ଶନ କରୁଛେ। ମୁକ୍ତ ପରିବେଶ ଇଏ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ଆନନ୍ଦରେ ଟିକେ ବିତରଣ କରନ୍ତି, ଆନନ୍ଦରେ ଟିକେ ବୁଲାବୁଲି କରନ୍ତି। ସିଂହଦ୍ୱାରରେ, ବିଶେଷ ଭାବରେ ସିଂହଦ୍ୱାରରେ ପହଞ୍ଚିଗଲେ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଏ ଆନନ୍ଦ କେବଳ ମହାପ୍ରଭୁଙ୍କ ପାଇଁ। ସିଂହଦ୍ୱାରରୁ ଥାଇ ନୀଳଚକ୍ରକୁ ଦେଖିବା, ସିଂହଦ୍ୱାରରୁ ଥାଇ ପତିତ ପାବନକୁ ଦେଖିବା, ସିଂହଦ୍ୱାରରୁ ଥାଇ ଅରୁଣ ସ୍ତମ୍ଭକୁ ଦେଖିବା, ଏସବୁ ସୌଭାଗ୍ୟ ଭାଗ୍ୟ। ଭକ୍ତମାନେ ସିଂହଦ୍ୱାରରେ ବସି ଯାଇଛନ୍ତି, ଆନନ୍ଦରେ ବସିଛନ୍ତି। ଆରମ୍ଭରୁ ଧ୍ୱଜାବନ୍ଧା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ସେଇ ସ୍ଥାନରେ ବସିବେ। ତା ଭିତରେ ଆଜି ଆମେ ଡକ୍ଟର ନମିତା ଅଗ୍ରୱାଲ ମାମକୁ ଦେଖୁଛେ। ସବୁଦିନ ପତାକା ଲାଗି ହୁଏ, ସବୁଦିନ ପରିବେଶର ଗୋଟିଏ ଗୋଟେ ଭିନ୍ନ ଥାଏ। ଆଜି ବି ନିଜର ମନର କଥା, ନିଜର ସଙ୍ଗୀତ ଜୀବନକୁ ନେଇ, ନିଜର ଭକ୍ତମାନଙ୍କୁ ନେଇ, ଭକ୍ତମାନଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କୁ କହିବାକୁ ଆସିଛନ୍ତି। ସଙ୍ଗୀତ କ୍ଷେତ୍ରର, ସଙ୍ଗୀତ ଜୀବନର, ସଙ୍ଗୀତର ଭାବକୁ ନେଇ କିଛି ଭାବ ବିନିମୟ କରିବେ ମହାପ୍ରଭୁଙ୍କ ପାଖରେ। ତା ସହିତ ନିଜର ବନ୍ଧୁ ବାନ୍ଧବ, କୁଟୁମ୍ବ, ପରିବାର ସମସ୍ତଙ୍କ ସହିତ ଯିଏ ରୁହନ୍ତି, ସେଇ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ଦେଖୁଛେ ଉଭୟ ଦୁଇଟି ଚିତ୍ର ଦେଖୁଛେ। ଗୋଟିଏ ସେବକଙ୍କର ସେବାରତ ପତାକା ଗଣ୍ଠିଲାକୁ କିଭଳି ଭାବରେ ନେବାକୁ ହୁଏ। ବଡ଼ ବଡ଼ ପତାକା ଗଣ୍ଠିଲା, ଛୋଟିଆ ଗଣ୍ଠିଲା ନୁହଁ। ଏ ସମସ୍ତ ପତାକା ଭକ୍ତମାନଙ୍କର ପ୍ରଦତ୍ତ ପତାକା। ତେଣୁ ଭକ୍ତମାନଙ୍କର ମାନସିକ ପତାକାକୁ ଭକ୍ତମାନେ ହିଁ ଦିଅନ୍ତି। ପତାକା ବନ୍ଧାକୁ ମଧ୍ୟ ଭକ୍ତମାନେ ଦେଖନ୍ତି ଏବଂ ପତାକା ବନ୍ଧାକୁ ମଧ୍ୟ ଭଗବାନ ଦେଖାନ୍ତି ଭକ୍ତଙ୍କୁ। ଯେଉଁମାନେ ବି ଉପସ୍ଥିତ ରୁହନ୍ତି ଧ୍ୱଜାବନ୍ଧା ସମୟରେ, ସମସ୍ତେ ପ୍ରଭୁଙ୍କର ଆଶ୍ରିତ, ସମସ୍ତେ ପ୍ରଭୁଙ୍କର ଶରଣାଗତ, ସମସ୍ତେ ପ୍ରଭୁଙ୍କର ଶରଣାଗତ ସମର୍ପଣ କହୁ କହୁ ଚୁନରା ସେବକଙ୍କର ସଂକେତ।